ପଖାଲ ତ ଭାଇ ପଖାଲ। ନୁନ୍ ଲଙ୍କାର ସାଙ୍ଗେ ମାଖନ୍ ଫୁଲ୍ ଖାଏସୁଁ ହେଲେ ସକାଲ, ପଖାଲ ତ ଭାଇ ପଖାଲ। ନୁରା ନାଇଁ ପଡ଼େ ତୁନ୍ ତରକାରୀ, ନୁରା ନାଇଁ ପଡ଼େ ତୁନ୍ ତରକାରୀ, ଆମୁଲ ଖଣ୍ଡେକେ ହେଣ୍ଡୁଆ ଦେଲେ ତାଲ, ପଖାଲ ତ ଭାଇ ପଖାଲ।
ବିନିକା ସଦର ସାହିତ୍ୟ ଘର ପଖାଳ ଦିବସ ପାଳିତ। ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଖରାଦିନ ଆସିଲେ ଓଡ଼ିଆଙ୍କ ଖୋଜାପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ିଥିଲେ ବି ପଖାଳ ତା'ର ସତ୍ତା କିମ୍ବା ମହକ ହରାଇ ନାହିଁ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମରେ। ଶ୍ରୀମନ୍ଦିରର ଟଙ୍କ ତୋରାଣି ଏହାର ପ୍ରମାଣ ରହିଛି। ଖରାଦିନେ ପଖାଳ କଂସାରେ ହିଁ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ମହାସମାରୋହରେ ବିନିକା ସଦର ସାହିତ୍ୟ ଘର ପକ୍ଷରୁ ପଖାଳ ଦିବସ ବିନିକା ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ପରିସରରେ ବିନିକା ସଦର ସମ୍ବାଦ ସାହିତ୍ୟ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ସମ୍ବାଦ ସାହିତ୍ୟ ଘର ତରଫରୁ ତ ଆମେ ବିଭିନ୍ନ ସମୟରେ ମାସିକ ବୈଠକ କରୁଛୁଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁଁ। କିନ୍ତୁ ଆଜି ପଖାଳ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଯେଉଁଭଳି ଭାବରେ କବିତା ପାଠ କରାଗଲା, ପଖାଳ ଉପରେ କବିମାନେ କବିତା ପାଠ କଲେ ଏବଂ ବିଭିନ୍ନ ଆଜି ସୁନ୍ଦର ରୁଚିବୋଧ ଏକ ସାହିତ୍ୟ ବୈଠକ ହେଇଥିଲା। ସରିଲା ପରେ ଆମେ ଯେତେବେଳେ ସାମୂହିକ ଭାବରେ ଭୋଜି ମଧ୍ୟାହ୍ନ ଭୋଜନ କଲୁ, ପଖାଳ ଭୋଜନ କଲୁ ଏବଂ ସମସ୍ତେ ଯେତେବେଳେ ବସିକିରି ଭୋଜି ଖାଇଲୁ, ପଖାଳ ସାଙ୍ଗରେ ଯେଉଁ ଚାରୁ ପାଣି, ଚହ୍ଲା ପାଣି ସେଥିରେ ଦିଆଯାଇଥିଲା, ସୁନ୍ଦର ଭଜା ଆଦି ହେଇକିରି, ଶାଗ ହେଇକିରି ଯେଉଁ ସୁନ୍ଦର ପ୍ରସ୍ତୁତି ହେଇଥିଲା, ଏଇଟା ବହୁତ ବିରଳ। ଏବଂ ଅନେକ ସମୟରେ ଓଡ଼ିଶାରେ ତ ଆମର ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗେ, ଯେଉଁଟା ଆମେ ସେଠାରେ ତୋରାଣି ପିଇବା ପାଇଁ ଲୋକ ଧାଡ଼ି ଲଗାଉଛନ୍ତି। ଆଜି ସେହିପରି ଏକ ଆମେ ଅନୁଭବ କଲୁ ଯେ ପଖାଳର ମର୍ଯ୍ୟାଦା କ'ଣ, ରୁଚିବୋଧ କ'ଣ ଏବଂ ପ୍ରକୃତିରେ ଏଇଟା ଶରୀର ପାଇଁ ମଧ୍ୟ ହିତକାରକ। ଏଇଟା ବହୁତ ସୁନ୍ଦର ଭାବେ ଆମେ ପାଳନ କଲୁ ଆଜି।
ଆଜି ସାହିତ୍ୟ ସମ୍ବାଦ ଘର ତରଫରୁ ଆମର ଗୋଟେ ପଖାଳ ଦିବସର ଆୟୋଜନ ହେଇଥିଲା ଆଉ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ସମସ୍ତେ ଆମର ଗୋଟେ କବିତା ପାଠଟେ ହେଇଥିଲା। ବହୁତ ଆମର କବି କବୟିତ୍ରୀମାନେ ବି ଯୋଗ ଦେଇଥିଲେ। ବହୁତ ବଢ଼ିଆ ବଢ଼ିଆ କବିତାମାନେ ପଖାଳ ଦିବସ ଉପରେ ଆନିଥିଲେ। ଆଉ ତାପରେ ଆମେ ସମସ୍ତେ ମିଳିମିଶିକିରି ସରାରେ ଅନା ହେଇଥିଲା। ସେଥିରେ ଦନା ସାଙ୍ଗେ ଆମେ ଦନାରେ ଭଜା, ଶାଗ, ପଖାଲ ଏନ୍ତା କରିକିରି ସମସ୍ତେ ଖାଇଲୁ। ବହୁତ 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 ବଢ଼ିଆ ଲାଗଲା।
ସେ ଭିତରୁ କେନ୍ଟା ବେଶୀ ରୁଚିକର ଥିଲା?
ହଁ, ମହି ପଖାଳଟା ବହୁତ ବଢ଼ିଆ ଲାଗୁଥିଲା।
କେମିତି ସେଟା ପ୍ରସ୍ତୁତ ହେଇଥିଲା?
ସେଟା ପର୍ଝନା ବି ପଡ଼ିଥିଲା, ଲେମ୍ବୁ ପଡ଼ିଥିଲା, ମହି ପଡ଼ିଥିଲା। ତାପରେ ପୁରା ପଖାଲକେ ବହୁତ ବଢ଼ିଆ ବତର କରାହେଇଥିଲା। ଆଗକାଲେ ଯେନ୍ତା ଗୋଟେ ବତର କରିକିରି ଖାଉଥିଲେ ଲୋକେ, ହେନ୍ତା ପୁରା ବତର କରିକିରି ଖାଇଲୁ ଆଉ ଏତ୍କି ବଢ଼ିଆ ଲାଗଲା ଯେ ନାଇଁ କହନ।
ହଁ ମ୍ୟାଡ଼ାମ୍, ଆପଣ କେବେ ମାଟି ପାତ୍ର ଯେନ୍ ଆପଣ ସରା କହିଲେ, ଏଟା କେତେ ଦିନ ପରେ, କେତେ ବର୍ଷ ପରେ ଏଟା ଖାଇଲେ?
ମୁଇଁ ତ ନାଇଁ ଖାଇଥାଇ କେବେ। ସବୁବେଲେ ଆମେ ଆମର୍ ଗାଁନ କଂସାର୍ ଥି ଖାଉଥିଲୁଁ। ଆର୍ ତାର୍ ପରେ ତ କଂସାଟା ଲୋପ୍ ପାଇଗଲା, ଷ୍ଟିଲ୍ କଂସା ପଲେଇ ଆସ୍ଲା। ଆର୍ ଘର୍ମାନକେ ତ ସମସ୍ତେ ଏଥର ଷ୍ଟିଲ୍ କଂସା ଥି ଖାଉଥିଲୁଁ। କିନ୍ତୁ ଆଜି ସେ ଯେନ୍ ସରାରେ ଯେନ୍ ଆମେ ଖାଇଲୁଁ, ତାର୍ ମଜା ଗୁଟେ ଦୁସ୍ରା ଥିଲା।
ସମସ୍ତେ କେନ୍ତା ଲାଗଲା ବୋଇଲେ?
ସମସ୍ତେ ବହୁତ ଖୁସି ହଉଥାନ୍। ଆଉ ଏନ୍ତା ସମସ୍ତେ ମିଶିକିରି ପଖାଲ୍ ଖାଇବାର୍ଟା ଏଇଟା ପ୍ରାୟ ତାମାନେ ବିରଳ ଦୃଶ୍ୟ ଏ। ଘର୍ମାନକେ ତ ସମସ୍ତେ ଖାଉଛୁଁ ପଖାଲ୍, ହେଲେ ସମସ୍ତେ ମିଳିମିଶିକିରି ଯେନ୍ ଭୋଜି ଭାତ୍ଟେ ବି ହଉଛେ, ସମସ୍ତେ ଆମେ ଭାତ୍ ଖାଉଛୁଁ, କିନ୍ତୁ ଏଇ ଜାଗାରେ ଆମେ ପୁରା ମହି ପଖାଲ୍ ଖାଇଲୁଁ, ବହୁତ ବଢ଼ିଆ ଲାଗଲା।
ଏଥିରେ ସେଲେଡି ସମ୍ବାଦ ସାହିତ୍ୟ ଘର ସଭାପତି ଶାଶ୍ୱତ ତ୍ରିପାଠୀ, ସଦର ସାହିତ୍ୟ ଘର କାର୍ଯ୍ୟକାରୀ ସଭାପତି ବାଲଗୋପାଳ ପଣ୍ଡା, ସମ୍ପାଦକ ନୀଳାଚଳ ମେହେର ଓ ସଂଯୋଜକ ଅକ୍ଷୟ ପୂଜାରୀ ମଞ୍ଚାସୀନ ଥିଲେ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆୟୋଜିତ ପଖାଳ ଦିବସ ଅବସରରେ ପ୍ରଥମେ ସାହିତ୍ୟ ଘର କବୟିତ୍ରୀ ରେଖା ପ୍ରଧାନ, ଗୀତାଞ୍ଜଳି ମିଶ୍ର, ସୁଜାତା ମେହେର ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ବୈଠକରେ ସଦର ସାହିତ୍ୟ ଘର ସଦସ୍ୟ ତନ୍ମୟୀ ଅଗସ୍ତି, ଗୀତାଞ୍ଜଳି ପୂଜାରୀ, ଦୀପାନ୍ୱିତା ମହାଣା, ଦେବଦତ୍ତ ପଣ୍ଡା, ଗରିବ ସାଲିମା, କାମ୍ପାଳ ପଣ୍ଡା, ଗୌତମ ମିଶ୍ର, ଡକ୍ଟର ନୀଳମାଧବ ଛତ୍ର, ରଘୁନାଥ ପଣ୍ଡା, ବାଲକୃଷ୍ଣ କର, ସୁଦାମ ପ୍ରଧାନ, ଅନିଲ କୁମାର ପଣ୍ଡା, ମନୋରଞ୍ଜନ ମିଶ୍ର, ଅଶୋକ କୁମାର ବିଶି, ସୁବ୍ରତ ଦାସ, ବର୍ଷାରାଣୀ ପାତ୍ର, ସ୍ମୃତିରେଖା ବିଶ୍ୱାଳ, ଉମେଶ ପ୍ରସାଦ ମାହାଣା, ଅରବିନ୍ଦ ଦାସ, ବୃନ୍ଦାବନ ମିଶ୍ର, କାହ୍ନୁଚରଣ ନାୟକ, ଗୋବିନ୍ଦ ମାହାଣା, ଦେବାଶିଷ ମହାପାତ୍ର, ରାଜେନ୍ଦ୍ର ଗିରି ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ସୁରଚିତ ପଖାଳ ଉପରେ କବିତାଗୁଡ଼ିକ ପାଠ କରିଥିଲେ।
ସମ୍ବାଦ ସାହିତ୍ୟ ଘରରେ ଯେନ୍ କବିତା ପାଠ ହେଇଥିଲା, ଆମର୍ ପଖାଲ୍କେ ନେଇକରି ବିଭିନ୍ନ କବି କବୟିତ୍ରୀମାନେ ବିଭିନ୍ନ କବିତା ପାଠ କରିଥିଲେ। ସେଥିରେ ମୋତେ ମଧ୍ୟ ସୁଯୋଗ ମିଳିଥିଲା। ମୁଇଁ ମଧ୍ୟ ଗୋଟେ ସୁନ୍ଦର କବିତା ପଖାଲ୍କେ ନେଇକରି ଲେଖିକିରି ମୁଇଁ କହିଥିଲି। ସେଟା ମୁଇଁ ଆପଣଙ୍କ ଠାରେ ଆବୃତ୍ତି କରୁଛେଁ ଯେ ପଖାଲ୍ ଦିବସ ବତରେ ବତର, ପଖାଲ୍ ଦିବସ ବତରେ ବତର, ବାଡ଼ କଂସେ ପଖାଲ୍, ଟାନଟାନିଆ ଖରାର୍ ଲାଗି ଡାକି ବସିଛେ ଟକା ସକାଳ। ପଖାଲ୍ ଦିବସ ବତରେ ବତର, ବାଡ଼ କଂସେ ପଖାଲ୍, ଟାନଟାନିଆ ଖରାର୍ ଲାଗି ଟାକି ବସିଛେ ସକାଳ, ନୁନ୍ ମିର୍ଚା ଠୁଲ୍ ପାଉଛୁ ବୋଇଲେ ଦହି ଟିକେ, ପଖାଲ୍ ପାନି ଘୋଲ୍। ନିଶ୍ଚିତ ଭାବେ ଆମର୍ ପଖାଲ୍କେ ନେଇକରି ଯେନ୍ କବିତା ହେଇଥିଲା, ଆଜି ବହୁତ ରୁଦ୍ଧିମନ୍ତ ହେଇଥିଲା। ଆଉ ସେଥିର୍ଲାଗି ଇନର୍ ସଂଯୋଜକ, ସଭାପତି, ସମସ୍ତ କର୍ମକର୍ତ୍ତା ମଧ୍ୟ ମୁଁ ଧନ୍ୟବାଦ ଜଣାଉଛେଁ। ଏନ୍ତା ସବୁ ବର୍ଷ ଲାଗି ରହିଥାଉ, ଆମର ସଂସ୍କୃତିକେ ଆମେ ବଞ୍ଚେଇକିରି ରଖ୍ମା, ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ମୋର୍ କବିତା ମାଧ୍ୟମରେ। ଧନ୍ୟବାଦ।
ଆସନ୍ତାକାଲି 21 ତାରିଖ ଦିନ ସନ୍ଧ୍ୟା ସମୟରେ ମାତୃଭାଷା ଦିବସ ଓ ଏପ୍ରିଲ 1 ତାରିଖ 3 ଘଣ୍ଟା ସମୟରେ ହସ୍ତତନ୍ତ ଦିବସ ପାଳନ କରିବାକୁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ସାହିତ୍ୟଘର ସଦସ୍ୟ ହିମାଂଶୁ ଭୂଷଣ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପ୍ରସ୍ତୁତ ହୋଇଥିବା ପଖାଳ ମାଟିପାତ୍ର ସରାମାନଙ୍କରେ ଓ ସରଗି ପତ୍ର ଦାନାରେ ବିଭିନ୍ନ ବ୍ୟଞ୍ଜନ ରଖାଯାଇ ସମସ୍ତେ ଏକତ୍ରିତ ହୋଇ ଭୋଜନ କରି ଭାରି ମଜା ନେଇଥିଲେ। ସାଙ୍ଗରେ ସମ୍ବାଦ ସାହିତ୍ୟ ଘର ସମସ୍ତ ସଦସ୍ୟ ସଦସ୍ୟା, ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Ekamra news.